ଦୁର୍ଘଟଣା ପରେ ନୟାଗଡ଼ରେ ଉତ୍ତେଜନା। ନୟାଗଡ଼ ବାହାଡ଼ା ଛକରେ ମିନି ବସ୍ ଦୁର୍ଘଟଣାରେ 8 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଖଣ୍ଡପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖଣ୍ଡପଡ଼ା ପୋଲିସ ବସ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ବସ୍ ଡ୍ରାଇଭରଙ୍କୁ ଅଟକ ରଖାଯାଇଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ଖଣ୍ଡପଡ଼ା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନୟାଗଡ଼ ବାହାଡ଼ା ଛକରେ ସିରିଜ ଦୁର୍ଘଟଣା, 8 ଜଣ ଏଥିରେ ଆହତ ହୋଇଛନ୍ତି। ମିନାର ବସ୍, ବସ୍ଟି ନାଁ ହେଉଛି ମିନାର। ମିନାର ବସ୍ ଦୁର୍ଘଟଣାରେ 8 ଜଣ ଆହତ ହୋଇଛନ୍ତି ଏବଂ ତାଙ୍କୁ ଖଣ୍ଡପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ମଧ୍ୟ ଅଟକ ରହିଛି। ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି। ବସ୍କୁ ମଧ୍ୟ ଜବତ କରାଯାଇଛି। ଏଠି କୁହାଯାଇପାରେ ଯେ ସିରିଜ ଦୁର୍ଘଟଣା ଘଟେଇଛି ଏହି ବସ୍ଟି ଏବଂ 8 ଜଣ ଏଥିରେ ଆହତ ହୋଇଛନ୍ତି। ଯେତେବେଳେ ବସ୍ଟି ଯାଉଥିବା ଏବଂ 8 ଜଣ ଏହା ଭିତରେ ଆହତ ହୋଇଛନ୍ତି ଦୁର୍ଘଟଣା ପରେ। ନବକିଶୋର ମିଶ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ନବକିଶୋର, କୋଭଳି ପରିସ୍ଥିତିରେ ବସ୍ଟି ସିରିଜ ଦୁର୍ଘଟଣା ଘଟିଲା ଏବଂ 8 ଜଣ ଆହତଙ୍କ ଅବସ୍ଥା ବର୍ତ୍ତମାନ କିଭଳି?
ଦେଖନ୍ତୁ ଅବିନାଶ, ଆମେ ଯୋଉ କହିବା ଆମର ନୟାଗଡ଼ ବାହାଡ଼ା ଛକ ନିକଟରେ ଆଜି ଯୋଉ ସିରିଜ ଦୁର୍ଘଟଣା ହେଇଛି, ଗୋଟେ ବସ୍ ସିରିଜ ଦୁର୍ଘଟଣା କରିଛି, ଏଥିରେ 8 ଜଣ ଆହତ ହୋଇଛନ୍ତି। ଆହତ ମାନଙ୍କୁ ଆମେ କହିବା ପ୍ରଥମେ ଯୋଉ ଆମର ଖଣ୍ଡପଡ଼ା ଡାକ୍ତରଖାନାରେ ପୋଲିସ ନେଇକି ସେମାନଙ୍କୁ ଟ୍ରିଟମେଣ୍ଟ କରୁଛି। ଯାହା ଆମ ପାଖରେ ସୂଚନା ଅଛି, ଯୋଉ ମିନାର ନାମକ ଯୋଉ ବସଟି, ଘରୋଇ ବସଟି ଭୁବନେଶ୍ୱରରୁ ବୌଦ୍ଧ ଅଭିମୁଖେ ଯାଉଥିଲା ବେଳେ ପ୍ରଥମେ ଆମର ଯୋଉ ବାହାଡ଼ା ନିକଟରେ ଜଣେ ରବି ବୋଲିକି ଜଣେ ମୋଟର ସାଇକେଲ ଆରୋହୀକୁ ଧକ୍କା ଦେଇଥିଲା। ତାପରେ ଜଣେ ପରେ ଜଣେ 8ଟି ସ୍ଥାନରେ ସେ ଦୁର୍ଘଟଣା କରିଥିଲା ଏବଂ ନିଜେ ବସ୍ ଡ୍ରାଇଭର ଦୁର୍ଘଟଣା ଘଟାଇବା ପରେ ଖଣ୍ଡପଡ଼ା ଥାନାରେ ଆସି ଆତ୍ମସମର୍ପଣ କରିଛି। ପୋଲିସ ବର୍ତ୍ତମାନ ଟ୍ରକ୍ ବସଟିକୁ ଜବତ କରିଛି ଏବଂ ବସ୍ ଡ୍ରାଇଭରକୁ ଅଟକ ରଖି ପଚରା ଉଚରା କରୁଛି।
ନବକିଶୋର, ପାଖାପାଖି କେତେ କିଲୋମିଟର ଭିତରେ ସେ 8 ଜଣଙ୍କୁ ଏମିତି ଦୁର୍ଘଟଣା ଘଟେଇଛି?
ଦେଖନ୍ତୁ ଅବିନାଶ, ଆମର ଯୋଉ ବାହାଡ଼ାରୁ ଖଣ୍ଡପଡ଼ା 1 କିଲୋ 3 କିଲୋମିଟର, 3 କିଲୋମିଟର ଭିତରେ 8ଟି ସ୍ଥାନରେ ଦୁର୍ଘଟଣା କରିଛି।
ଆଚ୍ଛା।
ଏମିତିକି ଦୁର୍ଘଟଣା କରି ବାଇକ୍ ଆରୋହୀକୁ ଅନେକ ସ୍ଥାନ ଭିଡି ନେଇଛି, ଅନେକ ଇଞ୍ଜୁର୍ଡ ହେଇଛନ୍ତି। ଆମେ ଯାହା ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ଯୋଉ ବସଟି ଅତି ଦ୍ରୁତ ଗତିରେ ଥିଲା ଏବଂ ବସ୍ ଡ୍ରାଇଭର ମଦ ପିଇକି ଗାଡି ଚାଳନା କରୁଥିବା ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଏବଂ ତୁରନ୍ତ ସେ ଯୋଉ ବସ୍ ଡ୍ରାଇଭର ଯିଏ ଅଛି ତାକୁ ଗିରଫ କରାଯାଉ, ପୋଲିସ ଅଟକ ରଖି ତାକୁ ଗିରଫ କରାଯାଉ। ଯୋଉମାନେ ଇଞ୍ଜୁର୍ଡ।
ନବକିଶୋର, ମଦ ହିଁ ପୁରା କାରଣ ବୋଲି କହିବେ ନା ଇଏ ଅନଭିଜ୍ଞ ଡ୍ରାଇଭର ବା ରାସ୍ତା ତା ପାଇଁ ନୂଆ ଥିଲା ନା କଣ ପ୍ରକୃତରେ ଘଟଣା, ନା ସେ ରାସ୍ତା ଖରାପ ଥିଲା ବା ଗାଡି ଅଧିକ ସ୍ପିଡ ଥିଲା ଏମିତି ହେଲା?
ଦେଖନ୍ତୁ ଅବିନାଶ, ସେଇ ଯୋଉ ମିନାର ନାମକ ଯୋଉ ବସଟି, ଇଏ ନିୟମିତ ଭାବେ ଆମେ କହିବା ଭୁବନେଶ୍ୱରରୁ ବୌଦ୍ଧ ଅଭିମୁଖେ ଯାତ୍ରୀଙ୍କୁ ନେଇକି ଚଳାଚଳ କରେ।
ଆଚ୍ଛା।
କିନ୍ତୁ ଆଜି ଯେତେବେଳେ ସେଇ ଗାଡିଟି ଦ୍ରୁତ ଗତିରେ 90ରୁ 100 ସ୍ପିଡ ଥିଲା, ସ୍ଥାନୀୟ ଲୋକମାନେ ଯାହାକୁ 100 ସ୍ପିଡ ଥିଲା, ଅତି ଯେତେବେଳେ ଜଣକୁ ଦୁର୍ଘଟଣା କରିଛି, ରବି ବୋଲିକି ଯୋଉ ବାଇକ୍ ଆରୋହୀକି ଦୁର୍ଘଟଣା କରିବା ପରେ ସେ ସ୍ପିଡରେ ଗାଡି ଚାଳନା କରିଛି, ଯାହା ଫଳରେ କି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟିଛି। ଏବଂ ସ୍ଥାନୀୟ ଲୋକମାନେ କହୁଛନ୍ତି ଯୋଉମାନେ ଇଞ୍ଜୁର୍ଡ ହେଇଛନ୍ତି ତାଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଯୋଉ ଡ୍ରାଇଭର ଯୋଉ ମଦ ପିଇକି ଗାଡି ଚାଳନା କରିଥିଲା ତାପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ପୋଲିସର ଯାଞ୍ଚ, ଯୋଉ ଗାଡି ସ୍ପିଡ ଅଛି ସେ ଦିଗରେ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଉ। ଏହାକୁ ନେଇ ସ୍ଥାନୀୟ ଲୋକ।
ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ନବକିଶୋର ମିଶ୍ର ଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।